ମୋ ବଡ଼ ପୁଅ ସିଦ୍ଧାର୍ଥ ପିଲାଦିନୁ ସ୍ପୋର୍ଟସ ମ୍ୟାନ୍। ଦୌଡ଼ିବା, ସାଇକ୍ଲିଂ କରିବା, ପହଁରିବା, ଆମେରିକାରେ ଆଇରନ୍ ମ୍ୟାନ୍ ପାଇଛି, ଫ୍ରାନ୍ସରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି ଏବଂ ୱାର୍ଲଡର ସାତଟା ମହାଦେଶର ବଡ଼ ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ତିରଙ୍ଗ ପତାକା ଏବଂ ପାଇକ ପତାକା ଉଡ଼େଇବା ପାଇଁ ମନସ୍ଥ କରି ସାରା ବିଶ୍ୱର ଛଅଟା ବଡ଼ ଦେଶରେ ଛଅ ପାହାଡ଼ ଉପରେ ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇ ସାରିଛି। 4 ଦିନ ତଳେ ରଷିଆର ଗୋଟେ ସର୍ବୋଚ୍ଚ ଶୃଙ୍ଗ ଉପରେ ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ପାଇକ ପତାକା, ତିରଙ୍ଗ ପତାକା ଉଡ଼େଇଛି। ଆଜି ସେ ଫେରୁଛି। ଆଉ ଗୋଟିଏ ବାକି ରହିଲା ଜାପାନ। ଜାପାନର କ୍ଲିୟରେନ୍ସ ଆସିଗଲେ ସେ ଜାପାନ ଯାଇ ସେ ପାହାଡ଼ ଚଢ଼ି ତାର ଯେଉଁ ଆମ୍ବିସନ୍, ପୃଥିବୀରେ ବଡ଼ ପାହାଡ଼ ଉପରେ ସାତଟାରେ ଚଢ଼ି ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା, ଲିଙ୍ଗରାଜ ପତାକା ଉଡ଼େଇବି, ତା ମନସ୍କାମନା ପୂର୍ଣ୍ଣ ହେଇଛି ଛଅଟା। ଜଗନ୍ନାଥ, ଆଲ୍ଲା, ଯୀଶୁ, ଲିଙ୍ଗରାଜ, ମା ଲକ୍ଷ୍ମୀ, ଦୁର୍ଗା, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ। ଆଉ ଗୋଟାଏ ଅଛି ଜାପାନ ପାହାଡ଼, ସେ ଚଢ଼ି ପତାକା ଉଡ଼େଇ ଜଗନ୍ନାଥଙ୍କର ତିରଙ୍ଗ ପତାକା, ଲିଙ୍ଗରାଜ ପତାକା ଫେରୁ, ଏଇଆ ଆମର କାମନା। ଆଜି ଓଡ଼ିଶାବାସୀଙ୍କ ତରଫରୁ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବାଲିପାଟଣା ବାସୀଙ୍କ ତରଫରୁ ଆମେ ସବୁ ଏକତ୍ରିତ ହେଇଛୁ। ନାନାଦି ପୌରାଣିକ ବାଦ୍ୟ ସହ ନାଚ କରି, ବାଜା ବଜେଇ, ଘୋଡ଼ା ନଚେଇ, ନାଗା ନଚେଇ, ଘଣ୍ଟ ବଜେଇ, ଶଙ୍ଖ ବଜେଇ, ନାନାଦି ପ୍ରକାର ନାଚ କରି ତାକୁ ଆମେ ଆଜି ପାଛୋଟି ନେବା ପାଇଁ ଏରୋଡ୍ରମରେ ଏକାଠି ହେଇଛୁ। ଆଶା କରୁଛୁ ଈଶ୍ୱର ତାର ଯେଉଁ ଆମ୍ବିସନ୍ ଅଛି, ଆଉ ଗୋଟାଏ ଜାପାନ ପାହାଡ଼ ଚଢ଼ି ପତାକା ଉଡ଼ଉ, ତାକୁ ଶକ୍ତି ଦିଅନ୍ତୁ। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ, ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ସେ ଉଡ଼ଉ, ଏଇଆ ଆମମାନଙ୍କର ଭଗବାନଙ୍କ ପାଖେ ପ୍ରାର୍ଥନା। ଅତି ଖୁସି। ଗୋଟେ ଭୁବନେଶ୍ୱରର ପିଲା ଏଇ ପାଣି ପବନରେ ବଢ଼ି, ଏଇ ବାଣୀ ବିହାର ଦୌଡ଼ି, ରସୁଲଗଡ଼ ଦୌଡ଼ି, ବିନ୍ଦୁସାଗର ପହଁରି, ସମୁଦ୍ରରେ ପହଁରି, ଆମେରିକାରେ ସାଇକ୍ଲିଂ କରି, ଫ୍ରାନ୍ସରେ ସାଇକ୍ଲିଂ କରି, ଷ୍ଟ୍ରଙ୍ଗ ମ୍ୟାନ୍ ପାଇ ଆଜି ଛଅଟା ଦେଶର ପାହାଡ଼ ଉପରେ ଉଡ଼େଇ ଗୋଟେ ଗର୍ବ ହବନି? ସେ ଚାକିରି କରେ, ମାସକୁ 30 ଲକ୍ଷ ଦରମା ପାଏ, ଗୋଟେ ଆମେରିକାନ କମ୍ପାନୀ ଡାଇରେକ୍ଟର ଅଛି। ତା ସହିତ ଏ କାର୍ଯ୍ୟକ୍ରମ ହାତକୁ ନେଇଛି ଗୋଟେ କୀର୍ତ୍ତି ରଖିବା ପାଇଁ, ଇଜ୍ଜତ ବଢ଼େଇବା ପାଇଁ, ଭାରତ, ଓଡ଼ିଶା ଏବଂ ଇଣ୍ଡିଆର ଗର୍ବ ବଢ଼େଇବା ପାଇଁ।